ସରି ସରି ଆସୁଛି ଦ୍ୱିତୀୟ ଡୋଜ୍ ଅବଧି। ଏଣେ ଅନଲାଇନ୍ରେ ସ୍ଲଟ୍ ମିଳୁନି। ଚିନ୍ତାରେ ଦ୍ୱିତୀୟ ଡୋଜ୍ ନେଇଥିବା ଲୋକେ। ପୁରୀ ଜିଲ୍ଲାରେ ଭ୍ୟାକ୍ସିନ୍ ସ୍ଲଟ୍ ହାଇଜାକ୍ ଅଭିଯୋଗ। ସାଇଟ୍ ଖୋଲିବାର ମାତ୍ର 2 ମିନିଟ୍ରେ ଶେଷ ହୋଇଯାଉଛି ସବୁ ସ୍ଲଟ୍। ଏହାକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ତେବେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜିଲ୍ଲାପାଳ। କହିଛନ୍ତି, ଯେତିକି ଟିକା ଆସୁଛି ସେହି ଅନୁସାରେ ଟିକା ଉପଲବ୍ଧ ହେଉଛି।
ସ୍ଲଟ୍ ମିଳୁନି, ଏଣେ ସରି ସରି ଆସୁଛି ଦ୍ୱିତୀୟ ଡୋଜ୍ ଅବଧି। ଚିନ୍ତାରେ ପ୍ରଥମ ଡୋଜ୍ ନେଇଥିବା ଲୋକେ। କ'ଣ କରିବେ, କେମିତି ଟିକା ନେବେ? ଅନଲାଇନ୍ ବ୍ୟବସ୍ଥା ନେଇ ନୟାନ୍ତ ପୁରୀ ଜିଲ୍ଲା ବାସିନ୍ଦା। 9ଟାରେ ଖୋଲୁଛି ସ୍ଲଟ୍ ବୁକିଂ ସାଇଟ୍, ମାତ୍ର କେଇ ମିନିଟ୍ ଭିତରେ ସବୁ ବୁକ୍ ହୋଇଯାଉଛି। ଇଏ ହେଉଛନ୍ତି ଅଞ୍ଜନା ରଥ। ଅଗଷ୍ଟ 20ରୁ ସେପ୍ଟେମ୍ବର 17 ମଧ୍ୟରେ ତାଙ୍କର ଦ୍ୱିତୀୟ ଡୋଜ୍ ନେବାର ଅବଧି ଅଛି, ହେଲେ ତାଙ୍କୁ ମିଳୁନି ସ୍ଲଟ୍। ଖାଲି ଇଏ ନୁହନ୍ତି, ଦୀନବନ୍ଧୁ ପରିଡ଼ା ବି ସମାନ ଅସୁବିଧାର ସାମ୍ନା କରୁଛନ୍ତି। ତାଙ୍କ ପରିବାର ସବୁ ସଦସ୍ୟ 84 ଦିନ ଭିତରେ ଦ୍ୱିତୀୟ ଡୋଜ୍ ନେବା କଥା, ହେଲେ 84 ଦିନ ଯାଇ ଆହୁରି 15 ଦିନ ଅତିକ୍ରାନ୍ତ ହେଲାଣି। ନା ଅନଲାଇନରେ ସ୍ଲଟ୍ ବୁକିଂ ହେଉଛି, ନା ଅଫଲାଇନରେ ମିଳୁଛି ଟିକା। ପୁରୀ ଜିଲ୍ଲାରେ ସ୍ଲଟ୍ ହାଇଜ୍ୟାକ୍ ହେଉଥିବା ଅଭିଯୋଗ ହେଉଛି।
ରାଜ୍ୟ ସରକାର କହୁଛନ୍ତି ଯେ ଭ୍ୟାକ୍ସିନ୍ ସଫିସିଏଣ୍ଟ ଅଛି, ମହଜୁଦ ଅଛି। ଅନଲାଇନ୍ ଖାଲି ଆମେ ଅନଲାଇନ୍ ଆପ୍ଲାଏ କଲା ହେତୁ 9ଟା ଭିତରେ, 9ଟା 1 ଭିତରେ ଆଉ ସେ ଅନଲାଇନ୍ ବୁକିଂ, ସ୍ପଟ୍ ବୁକିଂ ନାହିଁ, ଅନଲାଇନ୍ ବୁକିଂ ନାହିଁ। ଆମେ ଭାବୁଛୁ କିଛି ବାଟବଣା ହେଉଛି କିଛି, ନହେଲେ ଉଚ୍ଚସ୍ତର ଲୋକ ରହି ଏ ଜିନିଷଟା କିଛି ଅନ୍ୟ ଉଦ୍ଦେଶ୍ୟମୂଳକ କିଛି କିଛି କାର୍ଯ୍ୟକ୍ରମ କରୁଛନ୍ତି।
କୋୱିନ୍ ଆପ୍ଟା ଓପେନ୍ କରୁ କରୁ ଜଷ୍ଟ ଜଣଙ୍କର ବୁକ୍ କରିଛି କି ନାହିଁ, ସବୁ ବନ୍ଦ ହେଇଗଲା। ବୁକ୍ଡ ହିଁ ଦେଖାଉଛି। ଯେକୌଣସି ପିନ୍ କୋଡ଼୍ରୁ ବି ମାରିଲେ ବି ସେଇଟା ବୁକ୍ ଦେଖାଉଛି। ତ ଆମର ଆହୁରି ବି ଜଣେ ଏଜେଡ୍ ଜଣେ ଅଛନ୍ତି, ତାଙ୍କର ତିନି ଚାରି ଜଣ ଆମର ଡ୍ୟୁ ଅଛି, ସେମାନଙ୍କର ବି ହେଇପାରୁନି।
ଆସୁଛି 10,000 ଭ୍ୟାକ୍ସିନ୍ ଆସୁଛି ପୁରୀକି। ଇଏ କଲାବେଳକୁ କ'ଣ 10 ସେକେଣ୍ଡରେ ସବୁ 10,000 ସରିଯିବା ଦରକାର ନା କ'ଣ? କିନ୍ତୁ ଆମେ ଅଲରେଡ଼ି ମାନେ 15 ତାରିଖ ବୁକିଂ ହେଉଛି, ଆଜି ଗୋଟିଏ ବୁକିଂ ହେଇଛି। ଚାରିଟା ବୁକିଂରୁ ଗୋଟିଏ ବୁକିଂ ହେଇଛି। ଏଠି ରାତି 9ଟା ଡେଲି 2ଟା ମୋବାଇଲ ଧରିଲେ ବି ଗୋଟିଏ ବୁକିଂ ହେଉଛି ଅଲରେଡ଼ି, ଆଉ ଗୋଟେ କଲାବେଳକୁ ହେଉନି।
ଜିଲ୍ଲାପାଳ କହିଛନ୍ତି, ସ୍ଲଟ୍ ବୁକିଂ ହାଇଜାକ୍ ହେବା ସମ୍ଭବ ନୁହେଁ। ଯେତିକି ଟିକା ଆସୁଛି ସେହି ଅନୁଯାୟୀ ସ୍ଲଟ୍ ରହୁଛି। ସବୁ ଟିକାକରଣ କେନ୍ଦ୍ରରେ ଅଫଲାଇନରେ 50ଟି ଲେଖାଏଁ ଟିକା ଦିଆଯାଉଛି। ଏତେ ଶୀଘ୍ର କିଭଳି ସ୍ଲଟ୍ ବୁକିଂ ହେଉଛି, ଲୋକେ କରୁଛନ୍ତି ନା ଆଉ କିଏ ସେଥିରେ ସାମିଲ, ତାର ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସେମିତି ଯଦି କିଛି କୌଣସି ଦିନ ହେଇଛି ତ ମୋତେ ମାନେ ଇନକ୍ୱାରି କରିବାକୁ ପଡ଼ିବ ତାର। ବଟ୍ ଏଇଟା ସବୁଠୁ ମାନେ ଯେହେତୁ ଟେକ୍ନୋଲୋଜି ବେସ୍ଡ ଅଛି और ଆପଣମାନେ କେହି ବି ଦେଖିପାରିବ କି 9ଟା ପୂର୍ବ ସ୍ଲଟ୍ ଖୋଲା ରହୁନି और 9ଟା ପରେ ଯେତେବେଳେ ବି ଡିମାଣ୍ଡ ଅନୁସାରେ ବୁକିଂ ହେଉଛି ହେଉଛି।
ଅକ୍ଟୋବରରେ ତୃତୀୟ ଲହର ଆସିବା ନେଇ ସତର୍କ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତା ପୂର୍ବରୁ ସମ୍ପୂର୍ଣ୍ଣ ଟିକାକରଣ ସାରିବାକୁ ଦେଇଛନ୍ତି ପରାମର୍ଶ। ହେଲେ ସ୍ଲଟ୍କୁ ନେଇ ଏଭଳି ସମସ୍ୟା ଲାଗି ରହିଲେ ପୁରୀ ଜିଲ୍ଲାରେ 100% ଟିକାକରଣ କିଭଳି ସରିବ, ତାକୁ ନେଇ ଉଠିଛି ପ୍ରଶ୍ନ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।